ୟୁକ୍ରେନ ଓ ରୁଷିଆ ମଧ୍ୟରେ ଚାଲିଛି ଯୁଦ୍ଧ। ଓଡ଼ିଶାର ହଜାର ହଜାର ଲୋକେ ଫସି ରହିଛନ୍ତି ୟୁକ୍ରେନରେ। ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକର ଡକ୍ଟର ମହମ୍ମଦ ଆବିଦ ହୁସେନଙ୍କ ଝିଅ ଜସ୍ମିନ ଜାହାନ, ଯିଏ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ। ୟୁକ୍ରେନର ଖର୍କିଭ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢୁଛନ୍ତି। ଏବେ ଖର୍କିଭ ସହରରେ ଦେଖିବାକୁ ମିଳିଛି ଯୁଦ୍ଧର ବାତାବରଣ, ଯେଉଁଠି ଫସି ରହିଛନ୍ତି ଓଡ଼ିଶାର ଅନେକ ଛାତ୍ରଛାତ୍ରୀ। ଏପର୍ଯ୍ୟନ୍ତ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଡାକ୍ତର ହୁସେନ ନିଜ ଝିଅ ସହ ଫସି ରହିଥିବା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି। ଖର୍କିଭର ମେଟ୍ରୋଠାରେ ରହିଛନ୍ତି ଡକ୍ଟର ହୁସେନଙ୍କ ଝିଅ ଜସ୍ମିନ। ସେ ଯେଉଁଠି ଅଛନ୍ତି ସେଇଟା ଏକ ଭୂତଳ ଜାଗା ହୋଇଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ୟୁକ୍ରେନରେ ବୋମା ବିସ୍ଫୋରଣ ହେଉଥିବା ଶବ୍ଦ ମାଲକାନଗିରିରେ ତାଙ୍କ ପରିବାର ଲୋକଙ୍କୁ ଅତିଷ୍ଠ କରି ପକାଉଛି। ଏକ ପ୍ରକାର ଭୟ ଓ ଆତଙ୍କ ଖେଳିଯାଇଛି ହୁସେନଙ୍କ ପରିବାରରେ।
ରହୁଛୁ, ଯେଉଁଟାକି ୟୁକ୍ରେନର ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛୁ। ଆଣ୍ଡ ଆମେ କାଲି ରାତିରେ ଭୋରରେ ଶୋଇଥିଲୁ ଆଣ୍ଡ ଆଟାକ୍ ହେଲା ସେଇ ଟାଇମ୍ରେ। ତ ସେତେବେଳେ 4ଟା ରାତି ହେଇଥିଲା, ବହୁତ ଜୋରେ ଆଟାକ୍ ହେଲା, ଆମେ ବହୁତ ଜୋର ଡରିଗଲୁ। ତାପରେ ଆମକୁ ଇନଫର୍ମେସନ୍ ଆସିଲା କି ଆମେ ମେଟ୍ରୋରେ କି ବଙ୍କରରେ ଯାଇକି ରହିପାରିବୁ ବୋଲି, because safe ଜାଗା। ଆଉ ଆମେ ସେଇଠି ହିଁ ଆସିକି ଏବେ ମେଟ୍ରୋରେ ହିଁ ଆସିକି ଅଛୁ। ଆମେ କାଲି ଯାଇକି ସବୁ ଫୁଡ଼୍ ଷ୍ଟଫ୍ କିଣି ଦେଇ ଦେଇଥିଲୁ 3-4 ଦିନର। ଆଉ ଆମେ ଏବେ ଫୁଡ଼୍ ଷ୍ଟଫ୍ ଆଣିକି ରଖିଛୁ। ଆମେ ଏବେ ଘରକୁ ଯାଇଥିଲୁ। ଘରକୁ ଯିବା ଭିତରେ ଏତେ ବହୁତ ଜୋରେ ଆଟାକ୍ ହେଲା, ବହୁତ ଜୋରେ ବମ୍ ବ୍ଲାଷ୍ଟ ହେଲା। ଆମେ ପୁଣି ଡରିକି ମେଟ୍ରୋକୁ ଆସିଗଲୁ। ବହୁତ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଏଭାକୁଏସନ୍ କହୁଛନ୍ତି କି ଏଭାକୁଏସନ୍ ଷ୍ଟାର୍ଟ କରିବେ। ଆଣ୍ଡ ଆମର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କହିଛନ୍ତି କି ଫ୍ରି ଅଫ୍ କଷ୍ଟରେ ଆମକୁ ସମସ୍ତଙ୍କୁ ଏଭାକୁଏଟ୍ କରିବେ। ବଟ୍ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛୁ ଆଣ୍ଡ ଯେଉଁଟା ବି ଏଭାକୁଏସନ୍ ହେବ ସେଇଟା ୱେଷ୍ଟର୍ଣ୍ଣ ସାଇଡ଼୍ରୁ ହେବ। ଆଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ରୁ ହେବ ମାନେ ଆମକୁ ବହୁତ ବାଟ କ୍ରସ୍ କରିବାକୁ ପଡ଼ିବ, ଯେଉଁଟାକି ଏମିତି ସିଚୁଏସନ୍ରେ ଲାଇକ୍ କ୍ୱାଇଟ୍ ଇମ୍ପସିବଲ୍, ମାନେ ବହୁତ କଷ୍ଟ ପଡ଼ିବ। ଆଣ୍ଡ ସେ ଯାହା ବି ହଉ, ଆପଣ ସବୁ ଜିନିଷରୁ ଟିକେ ଆପଣ ପ୍ରେସରାଇଜ୍ କରନ୍ତୁ। ଆପଣମାନେ ଓଡ଼ିଶା ଲୋକମାନେ, ଆମେ ଆମ ସାଙ୍ଗମାନେ ସମସ୍ତେ ଏଠି ଫସିଯାଇଛୁ, ଯେଉଁଟାକି ଏସବୁ ଜିନିଷ ପସିବୁଲ୍ ହେଇପାରିବ। ଆଣ୍ଡ ଯେତେ ଶୀଘ୍ର ହଉ ସେମାନେ ଆରେଞ୍ଜ କରିବେ, because ଆମେ ସିଚୁଏସନ୍ ଦେଖୁଛୁ, ଆମେ ଜାଣୁଛୁ କେମିତି ବମ୍ ବ୍ଲାଷ୍ଟ ହେଉଛି, କେମିତି ସବୁ କିଛି ହେଉଛି। ଆମେ ବହୁତ ହିଁ ଜ୍ୟାଦା ପ୍ରୋବ୍ଲେମ୍ରେ ଅଛୁ। ଆପଣମାନେ ଟିକେ ହେଲ୍ପ କରନ୍ତୁ, ଆପଣମାନେ ସବୁ ଜିନିଷରେ ଟିକେ ପ୍ରେସରାଇଜ୍ କରନ୍ତୁ। ଲାଇକ୍ ଆମେ ଯାଇଥିଲୁ ଘରକୁ, ଆମେ ପୁଣି ଆସିଲୁ। ଆମେ କାଲିଠୁ ଏଇଠି ସର୍ପେନିଆ ମେଟ୍ରୋରେ ଅଛୁ। ଆମେ ଖାର୍କିଭ ଷ୍ଟେଟ୍ ସିଟିରେ ଅଛୁ। ଏଇଠି ପୁଣି ଘରକୁ ଯାଇଥିଲୁ, ଏବେ ପୁଣି ଆଉଥରେ ବହୁତ ଜୋରେ ମାନେ ଆଟାକ୍ ହେଲା। ଆମେ ସାଙ୍ଗେ ସାଙ୍ଗେ ଆସିଲୁ ହେରି। ଆଣ୍ଡ ଆମେ ଏବେ ମେଟ୍ରୋରେ ହିଁ ଅଛୁ। ପଛପଟେ ମେଟ୍ରୋ ଅଛି, ମେଟ୍ରୋରେ ହିଁ ଲୋକମାନେ ସେଲ୍ଟର, ମେଟ୍ରୋରେ ହିଁ ଲୋକମାନେ ରେଷ୍ଟ ନେଉଛନ୍ତି। ଆଣ୍ଡ ଆମେ ଆମର ଖାଇବା ଜିନିଷ ବି ସବୁ ବ୍ରେଡ଼୍ ଏସବୁ ଜିନିଷ, ସବୁ ଫ୍ରୁଟ୍ସ, ବ୍ରେଡ଼୍ ଏସବୁ ଜିନିଷ ନେଇକି ଆମେ ଆସିଛୁ। ଆଣ୍ଡ ଏଇଠି ବି ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ମେଟ୍ରୋରେ ବି ଲୋକମାନେ ରେଷ୍ଟ ନେଉଛନ୍ତି। ଆଉ ଘରେ ରହିବାଟା ବିଲକୁଲ ବି ସେଫ୍ ନୁହେଁ ଆଜିକା ସିଚୁଏସନ୍।
ଏନେଇ ଡକ୍ଟର ହୁସେନ ଓ ତାଙ୍କ ପରିବାର ସହ ଆଲୋଚନା କରିଥିଲୁ। ଏହି ଆଲୋଚନାରୁ ଜଣାପଡୁଥିଲା ଯେ ଏକ ବାପାର ପ୍ରେମ ଓ ଚିନ୍ତା ନିଜ ଝିଅ ପ୍ରତି କେତେ ରହିଛି। ଜାଣନ୍ତୁ ହୁସେନ ଏହି ଆଲୋଚନାରେ କ'ଣ କହିଥିଲେ।
ତ ଝିଅ ସେଠି 4 ବର୍ଷ ହେଲା ପଢ଼ୁଛି। ତା ସହିତ ଆମର ବହୁତ ଓଡ଼ିଆ ପିଲା ଆଉ ଇଣ୍ଡିଆନ୍ ପିଲା ବି ସେଠି ପଢ଼ୁଛନ୍ତି, ୟୁକ୍ରେନ୍ର ବିଭିନ୍ନ ସହରରେ ପଢ଼ୁଛନ୍ତି। କିନ୍ତୁ ମୋ ଝିଅ ଯେଉଁଟା ପଢ଼ୁଛି ସେଇଟା ହେଉଛି ଖର୍କିଭ, ଯେଉଁଟାକି ତା'ର ନର୍ଥ ଇଷ୍ଟ ଜୋନ୍ରେ, ୱାର୍ ଆଫେକ୍ଟେଡ଼ ଜୋନ୍ରେ ଅଛି। ବର୍ତ୍ତମାନ ସେଇଠି ଲଢ଼େଇ ଜୋରଦାର ଚାଲିଛି ଆଉ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି ଆସିବେ ସେଇଟା ବି ଆମେ ଚିନ୍ତାରେ ଅଛୁ, କାରଣ ଅଲରେଡ଼ି ତା'ର ଫ୍ଲାଇଟ୍ ଟିକେଟ୍ ହେଇଯାଇଥିଲା, କିନ୍ତୁ ନୋ ଫ୍ଲାଇଂ ଜୋନ୍ ଡିକ୍ଲାରେସନ୍ ଯୋଗୁଁ ସେ ବର୍ତ୍ତମାନ ଆସିପାରୁନାହାନ୍ତି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତଥା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରୁଛି। ଆଉ ଯୁଦ୍ଧ ଦିନକୁ ଦିନ ଯେହେତୁ ବଢ଼ିବାରେ ଲାଗିଛି, ଆମେ ବହୁତ ଶଙ୍କା ଆଉ ଭୟ ଭିତରେ ଅଛୁ। ଭଗବାନ କରନ୍ତୁ ସେମାନେ ନିରାପଦରେ ରୁହନ୍ତୁ, ଜଲ୍ଦି ଦେଶକୁ ଫେରି ଆସନ୍ତୁ। ସେଇଠି ବହୁତ ଅଛି, କାରଣ ପିଲାମାନେ ଯୁଦ୍ଧ କ'ଣ ଜାଣିନଥିଲେ। ହଠାତ୍ ତାଙ୍କୁ ଏସବୁ ଜିନିଷ, ବମ୍, ଗୁଳି ଗୋଳାର ଶବ୍ଦ ଶୁଣିକି ସେମାନେ ସନ୍ତ୍ରସ୍ତ ହୋଇକି ଅଛନ୍ତି। ବଙ୍କର ଭିତରେ, ମେଟ୍ରୋ ଭିତରେ ରହୁଛନ୍ତି ଆଉ ଖାଇବା ପିଇବା, ଦୋକାନ ବଜାର ସବୁ ବନ୍ଦ। ତା ଭିତରେ ଯାହା ଡ୍ରାଏ ଫ୍ରୁଟ୍ସ, ବିସ୍କୁଟ, ପାଉରୁଟି ଥିଲା, ତାକୁ ନେଇକି ସେମାନେ ଖାଉଛନ୍ତି। ଆଉ କିଛି ଟାଇମ୍ ବାହାର କରିକି ସେମାନେ ତାଙ୍କ ନିୟରେଷ୍ଟ ସେଲ୍ଟର, ଯେଉଁଟା ତାଙ୍କର ଫ୍ଲାଟ୍କୁ ଆସିକି ତାଙ୍କର ଯାହା ଇସେନ୍ସିଆଲ୍ ଜିନିଷ, ଲୁଗାପଟା, ଡ୍ରେସ୍ ନେଇକି ପଳାଉଛନ୍ତି। ମାନେ ବେଶୀ ସମୟ ବାହାରେ ରହିପାରୁନାହାନ୍ତି, ଭିତରେ ହିଁ ରହିବାକୁ ତାଙ୍କୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ସରକାର ତ ଚେଷ୍ଟା ଚଲେଇଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯୁଦ୍ଧ କେମିତି ଶୀଘ୍ର ଥମିଯାଉ, କିଛି ଗୋଟେ ସମାଧାନ ହେଇଯାଉ, ସେମାନଙ୍କର ଆସିବାର ଯେମିତି ସବୁ ପ୍ରକାର ବାଟ ସହଜ ହେଇଯାଉ।